ସୁବର୍ଣ୍ଣପୁର ଜିଲ୍ଲାର ଓଲଣ୍ଡା ବ୍ଲକ ମରିଚପୁର ଗ୍ରାମର ଚାଷୀମାନେ ପଞ୍ଚାୟତ ସଭାପତି ନୃସିଂହନାଥ ପାଣିଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 2 ବର୍ଷ ହେବ ଏହି ଗାଁରେ ଚାଷୀମାନଙ୍କ ପାଇଁ ପାଣି ପଞ୍ଚାୟତ ଗଠନ କରାଯାଇଛି ଏବଂ ଏହି ପାଣି ପଞ୍ଚାୟତ ଜରିଆରେ କୃଷକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରାଯାଇଥାଏ। ହେଲେ ସଭାପତିଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଶନିବାର ଦିନ ମରିଚପୁରର ଚାଷୀମାନେ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ ରବି ଧାନ ଚାଷ 80ରୁ 100 ଏକର କରାଯାଇଛି। ତେଣୁ ଏଥିପାଇଁ ଆବଶ୍ୟକୀୟ ବିଦ୍ୟୁତ ବିଲ୍ ଚାଷୀମାନେ ପାଣି ପଞ୍ଚାୟତ ସଭାପତି ତଥା କମିଟିକୁ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥାନୀୟ ବିଦ୍ୟୁତ ଅଧିକାରୀଙ୍କୁ ବିଦ୍ୟୁତ ବିଲ୍ ଦେଇନାହାନ୍ତି। ଫଳରେ ଉଠା ଜଳସେଚନ ପ୍ରକଳ୍ପରୁ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି, ଯାହାଫଳରେ ଏବେ ଜମିରେ ଚାଷ ମରିବାକୁ ବସିଲାଣି। ତେଣୁ ତୁରନ୍ତ ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବା ସହିତ ପାଣି ପଞ୍ଚାୟତର ସଭାପତି ନୃସିଂହନାଥ ପାଣି ଓ କମିଟିକୁ ବରଖାସ୍ତ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାଷୀମାନେ, ଯାହାକୁ ନେଇ ଚାଷୀମାନେ ବୀରମହାରାଜପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଭଲ ଭୋଟ ଦେଇ
ଭୋଟ ଦେଇ ଯାଉଛି ତୋରା ପୁରା ଆଗରେ ପଳେଇ।
ସେଟା ଗୋଟେ ଅଲଗା ଆକାରରେ ଲେଖମା କହିଲେ ସେଟା।
ମୋବାଇଲ ନମ୍ବର ଲେଖନ୍ତୁ।
ସବୁ ହେନ୍ତା ଲେଖ।
ହଁ, ଲେଖବାଟା କେତେ ଟାଇମ୍ ଲାଗବା? ନାଇଁ ଲେଖମା।
ହେଲା, 881448।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।